ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ।
ଏ ମିତା ଶାଶୁଘର ଲୋକ ସବୁ ଭଲ ତ? ତା ଶାଶୁଘର ଲୋକ ଦେଖି କଣ କହିଲେ? ମିତା ମୋ କଥା ପଚାରୁଥିଲା ନା? ମୁଁ ଜାଣେ ପରା, ଭଉଣୀ ଘର ଖୁସି ଖବର ଦବା ପାଇଁ ମତେ କୁଣ୍ଠାବୋଧ ହଉଛ। କାହିଁକି ନା ମିତା ମତେ ବହୁତ ଭଲ ପାଏ। ମିତା ମୋ କଥା ପଚାରୁଥିଲା ନା? ଏଇ, ଆରେ ଚୁପଚାପ ଛିଡା ହେଇଛୁ କାହିଁକି? କିଛି କହୁନୁ କାହିଁକି?
ହଁ, ଆମ ମିତା ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି ସେ। ଆଉ ଏମିତି ଚର୍ଚ୍ଚା କଲେ ଯେ ମୋ ଜୀବନ ସାରା ମୁଁ ଭୁଲି ପାରିବିନି ଶାନ୍ତି।
ବଡ ଘର, ବଡ ଲୋକ ସେମାନେ। ନୂଆ କରି ଯାଇଛ ତ, ଭଲ ଭାବରେ ସେ ଚର୍ଚ୍ଚା କରିଥିବେ। ଆରେ ସବୁ ଭଲ ତ, କିଛି କହୁନ କାହିଁକି? ଆରେ କଣ ହେଇଛି, ସତ କଥା କହୁନ କାହିଁକି?
ଆରେ ନାଇଁ, ସେ କିଛି ନୁହଁ।
ନାଇଁ, ତମକୁ ଆଜି ସତ କଥାଟା କହିବାକୁ ପଡିବ। ତମକୁ ମୋ ନିୟମ।
ଏ ଶାନ୍ତି, ଏ ଆରେ ଏତେ ବଡ ନିୟମଟେ ପକେଇଦେଲ କାହିଁକି? କାହିଁକି ଶାନ୍ତି, କାହିଁକି ତମେ ଏତେ ବଡ ନିୟମଟେ ପକେଇଦେଲ? ତେବେ ଦେଖ, ଦେଖ ଶାନ୍ତି, ଦେଖ।
ହେ ଭଗବାନ, କିଏ ସେମାନେ? କାହିଁକି ଏମିତି ଅମାନୁଷିକ ଭାବେ ତମକୁ ସେ ମାଡ଼ ମାରିଲେ?
ଶାନ୍ତି, ଆରେ ସେମାନେ ହଉଛନ୍ତି ବଡ ଲୋକ, ସେମାନଙ୍କର ଆମେ କଣ ବା କରିପାରିବା? ଖାଲି ମିତାଟା ପାଇଁ ମୁଁ ସବୁ ସହିଯାଇଛି ଶାନ୍ତି।
ହେ ଈଶ୍ୱର, ଏ କି କଠିନ ପରୀକ୍ଷା ତମର, କି ପରୀକ୍ଷା!
ଖାଲି ସେତିକି ନୁହେଁ ଶାନ୍ତି, ସେମାନେ କହିଛନ୍ତି ଯଦି 5 ଲକ୍ଷ ଟଙ୍କା ଆଉ 10 ଭରି ସୁନା ନ ଦେବ, ତାହେଲେ ସେମାନେ ଆମ ମିତାକୁ ମାରିଦେବେ। ଏ ଶାନ୍ତି, ଆଉ କଣ ଅଛି ଯେ କିଏ ଆମକୁ ଏତେ ଟଙ୍କା ଦବ? ସେଇ ଭଉଣୀ ପାଇଁ ଜୀବନର ଅମୂଲ୍ୟ ସମ୍ପଦ କିଡନୀଟାକୁ ବିକ୍ରି କଲି। ଭାବୁଛି ଘରଟିଏ ଖଣ୍ଡକ ବିକ୍ରି କରିଦେବି।
ଏ କଣ କହିଲ? ତମେ ଘରଟିଆ ବିକ୍ରି କରିଦବ? ହେଲେ ଆମେ ଖାଇବା କଣ, ବଞ୍ଚିବା କେମିତି, ରହିବା କୋଉଠି?
ହେ ଶାନ୍ତି, ଆରେ ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯାହାର ରହିବା ପାଇଁ ଜାଗା ଖଣ୍ଡେ ନାହିଁ। ଆରେ ସେମାନେ ତ ପୁଣି ଏ ଦୁନିଆରେ ବଞ୍ଚିଛନ୍ତି। ଶାନ୍ତି, ଆରେ କିଛି ନହେଲେ ଏ ରାସ୍ତା କଡ଼ର ଗଛ ମୂଳେ ତ ଆମେ ରହିପାରିବା।
ମୁଁ ସତ କହୁଛି ଶାନ୍ତି, ମୋ ମିତାର ଯଦି କିଛି ହେଇଯାଏ ମୁଁ ବଞ୍ଚି ପାରିବିନି ଶାନ୍ତି, ମୁଁ ବଞ୍ଚି।
ଦେଖ, ମିତାଟା ସିନା ଆମକୁ ଭୁଲ ବୁଝିଲା, ହେଲେ ଆମେ କଣ ତାକୁ ଜାଣି ଶୁଣି କେବେ ମରଣ ମୁହଁକୁ ଠେଲିଦେବା? କାହିଁକି ନା ସେ ପୁରା ଆମ ଝିଅ।
ଭାଉଜ, ଦୂରେ ଥାଇ ମୁଁ ସବୁ ଶୁଣିଛି ଭାଉଜ। ତମେ ଜମା ଚିନ୍ତା କରନି, ଯେମିତି ହଉନା କାହିଁକି ମିତାର ଯୌତୁକ ଟଙ୍କା ଦେଇ ଆମେ ତାକୁ ଖୁସିରେ ରଖିବା। ମୋର ଜଣେ ସାଙ୍ଗ ଗୋଟେ କମ୍ପାନୀର ମ୍ୟାନେଜର, ମୁଁ ତାଙ୍କୁ କହି 2 ଲକ୍ଷ ଟଙ୍କା ଆଣିବି, ସିଏ ମତେ ଦେବେ ବୋଲି କଥା ଦେଇଛନ୍ତି।
କଣ କହିଲୁ ବିବେକ? ତୁ ସତ କହୁଛୁ?
ହଁ ଭାଇ, ଆସନ୍ତା ସପ୍ତାହରେ ସେ ମତେ ଦେବେ।
ଆରେ ଏ ବିବେକ, ଆମ ବିପଦ ସମୟରେ ସେ ଆମକୁ ସାହାଯ୍ୟ କରୁଛନ୍ତି ମାନେ, ଆରେ ସିଏ ଆମ ପାଇଁ ଭଗବାନ, ଭଗବାନ, ସିଏ ଆମ ପାଇଁ ଭଗବାନ।
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା।
କିଏ କିଏ ତମେ?
ମୁଁ ଡୋନା।
ଡୋନା?
ହଁ, ଆପଣମାନଙ୍କ ପାଖକୁ ମୁଁ ଆସିଛି କିଛି ଆପତ୍ତି ଆଉ କିଛି ଅଭିଯୋଗ କରିବା ପାଇଁ। ଶୁଣନ୍ତୁ ଭଉଣୀ, ଆପଣଙ୍କ ଭଉଣୀ ମାନେ ଆପଣଙ୍କ ଦିଅର ବିବେକ ଦାସ ମତେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ସେ ଫାଙ୍କି ଦେଇଛି। ମୋ ପିଲାର ମା ହେଲା ପରେ ସେ ଏ କଥାକୁ ସେ ଅବିଶ୍ୱାସ ବୋଲି କହୁଛି।
ଆରେ ଏ ବିବେକ, ଏସବୁ ମୁଁ କଣ ଶୁଣୁଛି? ଆରେ ଆମ ଆଶା ଭରସାରେ ବିଷ ଦେଇ ଶେଷରେ ତୁ।
ନାଇଁ ଭାଇ, ଏ ଝିଅକୁ ମୁଁ ଚିହ୍ନେ ନା କି ଜାଣେ ନା। ଏ ଝିଅ ମିଛ କହୁଛି, ମତେ ବିଶ୍ୱାସ କର ଭାଇ। ତୁମେ କହିଲ ଭାଉଜ, ତମ ହାତ ଗଢା ମଣିଷ ବିବେକ କଣ ଏତେ ବଡ ଭୁଲ କରିଥିବ? ତମ ଆଦର୍ଶରେ କେବେ କଣ କଳଙ୍କ ବୋଳି ଦେଇପାରିବ?
ହଁ, ତମେ କଳଙ୍କ ବୋଳି ଦେଇଛ। ତମେ ମୋ ବିଶ୍ୱାସରେ ବିଷ ଦେଇ ତମେ ମତେ ଠକି ଦେଇଛ।
ତୁ ମିଛ କହୁଛୁ, ମିଛ କହୁଛୁ ଝିଅ। କାହିଁକି ନା ମୋ ପୁଅ ଏତେ ବଡ ଭୁଲ କାମ କେବେ ବି କରିପାରିବନି। କାହିଁକି ନା ମୁଁ ତାକୁ ଭଲ ଭାବରେ ଜାଣିଛି, ସେ କେବେ ବି ମତେ ଫାଙ୍କି ଦେଇପାରିବନି। କାହିଁକି ନା ମୋ ପୁଅ ହଉଛି ସୁନା ମୁଣ୍ଡା, ସେ କେବେ ବେଙ୍ଗି ପିତ୍ତଳ ହେଇପାରିବନି।
କଣ ହେଲା? ଇଏ କି ତମର ବିଚାର? ଏଇ ନ୍ୟାୟ ପାଇଁ ମୁଁ କଣ ଏତେ ବାଟରୁ ଆସିଥିଲି? ତାହେଲେ ମୋ କହିବା କଥା ତମେ ଅବିଶ୍ୱାସ କରୁଛ? ତାହେଲେ ଠିକ ଅଛି, ଅପେକ୍ଷା କର। ମୁଁ ଯଦି ମିଛ କହୁଛି ତାହେଲେ ଦେଖନ୍ତୁ ଏ ଫଟୋ। ଏ ଫଟୋ କଣ ମିଛ କହୁଛି?
ସେ ଝିଅକୁ ଚିହ୍ନିନୁ? ସେ ଝିଅ ମିଛ କହୁଛି, ତା ସହିତ କିଛି ସମ୍ପର୍କ ନାହିଁ।
ହଁ ଭାଇ, ଏ ଝିଅ ମିଛ କହୁଛି।
ଚୁପ୍! ଆରେ ସବୁ ମିଛ, ତୁ ଏକା ସତ୍ୟ ପୁରୁଷ। ଆରେ ଏତେ ବଡ କଥା ହବା ପୂର୍ବରୁ ଥରେ ତୋ ଭାଇ ଭାଉଜ କଥା ଭାବି ପାରିଲୁନି, ଶେଷରେ ତୁ ଆମକୁ ଏଇ ପୁରସ୍କାର ଦେଲୁ।
ନାଇଁ ଭାଇ, ନାଇଁ।
ଏ ବିବେକ, ଆମ ବିଶ୍ୱାସରେ ତମେ ବିଷ ଦେଇଦେଲ।
ନାଇଁ।
ଏ ବିବେକ, ତୁ ଯୋଉ ଭୁଲ କରିଛୁ, ଆରେ ଯୋଉ ପାପ କରିଛୁ, ସେ ପାପର ପ୍ରାୟଶ୍ଚିତ ସ୍ୱରୂପ ସେ ଝିଅ ମଥାରେ ତୁ ସିନ୍ଦୁର ପିନ୍ଧେଇ ଦେ। ଏଇଟା ତୋ ଭାଇ ସତ୍ୟର ନିୟମ। ଯା, ସିନ୍ଦୁର ନେଇ ଆସ। ଆରେ ଯା କହୁଛି ପରା।
ସେଇଠି ଠିଆ ହୁଅ। ସିନ୍ଦୁର ଆଣିବା ଦରକାର ନାହିଁ, ମୁଁ ସିନ୍ଦୁର ନେଇ ଆସିଛି। ଏଇ ନିଅ ବିବେକ, ଏଇ ସିନ୍ଦୁର ମୋ ମଥାରେ ମତେ ପିନ୍ଧେଇ ଦିଅ।
ସେ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ଦେବେ।
କେମିତି?
ତମେ ମୋ ପୁଅକୁ ହାତ ଉଠେଇଲ, ମୁଁ ତମକୁ କେବେ ବି ଛାଡ଼ିବିନି। ମୁଁ ତମକୁ କେବେ ବି ଛାଡ଼ିବିନି। ୟାର ମୁଁ ପ୍ରତିଶୋଧ ନେବି। ମୁଁ ତମକୁ କୋର୍ଟର କାଠଗଡ଼ାକୁ ନେଇଯିବି।
ମୁଁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଯିବାକୁ ଚାହେଁ। I say get out.
ଠିକ ଅଛି, ମୁଁ ଚାଲି ଯାଉଛି, କିନ୍ତୁ ତମମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ଏ ମାଡ଼ର ପ୍ରତିଶୋଧ ମୁଁ କଡ଼ା ଗଣ୍ଡା ହିସାବ କରି ଆଦାୟ କରିବି। I will see you.
ଭାଇ।
ଚୁପ୍ କର। ଆରେ କିଏ କାହାର ଭାଇ? ତୁ ମୋର ଭାଇ ନୁହଁ, ତୁ ଏ ବଂଶର କଳଙ୍କ। ତୁ ହଉଛୁ ଗୋଟେ ମହାକାଳ ଫଳ। ତୋ ମୁହଁ ଦେଖିବାକୁ ମୁଁ ଚାହେଁ ନା। ଚାଲିଯା ଘରୁ। ଆରେ ଭଲରେ କହୁଛି, ତୁ ଚାଲିଯା ଘରୁ, ଚାଲିଯା।
ତମେ କଣ ପାଗଳ ହେଇଗଲ ନା କଣ? ପାଗଳ ହେଇଗଲ ତମେ? ତମେ ମୋ ବିବେକକୁ ଏ ଘରୁ ବାହାର କରିଦଉଛ। ପୁଅକୁ ଛାଡ଼ି ମା କଣ କେବେ ବଞ୍ଚି ପାରିବ? ଏଇ ବିବେକ ହଉଛି ପରା ଆମ ଭବିଷ୍ୟତ, ଆମ ଆଶା ବାଣୀ, ଆମ ଅନ୍ଧ ନାର ନାଉରି ସିଏ।
ତମେ ଭୁଲ କହୁଛ ଶାନ୍ତି। ଆରେ ମରିଚିକା ପଛରେ ଧାଇଁଲେ କେବେ ଶୋଷ ମେଣ୍ଟେନି। ଏଇଟା ଗୋଟାଏ କଳଙ୍କର ପାଉଁଶ ଗଦା। ବାହାର ଯା କହୁଛି। ଆରେ ତତେ କହୁଛି ବାହାର ଯା।
ତମେ ସେମିତି କହିଲେ ମୁଁ ପାଗଳ ହେଇଯିବି। ମତେ ବିଶ୍ୱାସ କର ଭାଇ, ତୁମେ ତ ମୋ ପାଇଁ ଆକାଶ ପୃଥିବୀ ଠାରୁ ଆହୁରି ବଡ। ଆମର ଏ ବଡ ଦେଉଳରେ ଲକ୍ଷ୍ମୀ ନାରାୟଣ, ତମ ଲକ୍ଷ୍ମୀ ନାରାୟଣକୁ ଛାଡ଼ି ମୁଁ କୁଆଡେ ଯିବି ଭାଇ, କୁଆଡେ ଯିବି?
ବାହାର, ବାହାର କହୁଛି।
ନାଇଁ ଭାଇ, ନାଇଁ।
ଆରେ ବାହାର ଯା କହୁଛି।
ତୁମକୁ ଛାଡ଼ି ମୁଁ ରହିପାରିବିନି ଭାଉଜ। ଯେତେ ଯିବା ପାଇଁ ଚେଷ୍ଟା କଲେ ବି ମୁଁ ପାରୁନି ଭାଉଜ, ମୁଁ ପାରୁନି। ମୁଁ କୁଆଡେ ଯିବିନି ଭାଉଜ, କୁଆଡେ ଯିବିନି।
ଶୁଣ ବିବେକ, ତୁ ଯଦି ଏ ଘର ଛାଡି ନ ଯାଉ ତାହେଲେ ତୁ ତୋ ଭାଇର ମଲା ମୁହଁ ଦେଖିବୁ।
ଚାଲିଯିବି ଭାଉଜ, ଚାଲିଯିବି, କେବେ କୌଣସି ଦିନ ଆସିବିନି। ଯଦି କେବେ ଏ ବିବେକ କଥା ମନେ ପଡେ, ଭାବିନବ ଏ ବିବେକଟା ମରିଯାଇଛି। ହେ ଈଶ୍ୱର, ତୁମର ଏ କି ବିଚାର? କାହିଁକି ଏତେ ବଡ ଦଣ୍ଡ ମତେ ଦେଲ? ପାପ ନ କରିବି ମୁଁ ପାପୀ ହୋଇଗଲି। ସୁଖର ସ୍ୱପ୍ନ ଦେଖିଥିଲି, ହେଲେ ପାଇଲି ଖାଲି ମେଞ୍ଚା ମେଞ୍ଚା ଦୁଃଖ। ହେଲେ ଏଠି ବିନା ମୂଲ୍ୟରେ ସୁଖ କାହିଁ? ଏଠି ପରା ଦୁଃଖ ମାଗଣାରେ ମିଳେ। ହେଲେ ଟିକିଏ ସୁଖ ପାଇଁ ବହୁ ମୂଲ୍ୟ ଦବାକୁ ପଡେ। କାରଣ ମୋ ଭଳି ହତଭାଗା ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ତମେ ତାକୁ
ଚାଲିଯାଉ ସେଇଟା, ତା ନାଁଟା ପାଟିରେ ଧରନା ଶାନ୍ତି। ଆରେ, ସେ ଝିଅ ଆଟାଚ ଛାଡ଼ିଗଲା।
Hands up! You are under arrest.
Sir, ମୋର ଅପରାଧ କଣ?
You are a criminal.
ନାଇଁ ସାର୍, ମିଛ, ମିଛ ସାର୍।
ବ୍ରାଉନ ସୁଗାର କାରବାର ରାକେଟ ସହିତ ତୁମର ହାତ ଅଛି।
ନାଇଁ ନାଇଁ ଆଜ୍ଞା, ତାଙ୍କ ନାଁରେ ଆପଣଙ୍କ ଆଗରେ କିଏ ମିଛ କଥା କହୁଛି, ବିଶ୍ୱାସ କରନ୍ତୁ। ଏ ବିଷୟରେ ଆମେ ଜାଣିନୁ କି କିଛି ଶୁଣିନୁ, କିଛି ଜାଣିନୁ ଆମେ।
ଆଚ୍ଛା, ଜାଣିନାହାନ୍ତି?
ନାଇଁ।
ଦଣ୍ଡା!
Yes sir.
ଏଟା ସର୍ଚ୍ଚ କର।
Yes sir.
ଏଇ ତ ବ୍ରାଉନ ସୁଗାର। ଆରେ କଣ ସତ୍ୟ ସତ୍ୟବାନ ସାଧୁ ପୁରୁଷ ଯେ କହୁଥିଲ, ଆରେ ଏସବୁ ଆସିଲା କେଉଁଠୁ? ଆଇନ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତୁମେ ବ୍ରାଉନ ସୁଗାର କାରବାର କରୁଛ?
ନାଇଁ ନାଇଁ ସାର୍, ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ମତେ। ଏ ଆଟାଚ ଆମର ନୁହେଁ, ଆମେ ଆଟାଚ ବିଷୟରେ କିଛି ଜାଣିନୁ। କାହିଁକି ନା ଡୋନା ବୋଲି ଗୋଟେ ଝିଅ ଏ ଘରକୁ ଆସିଥିଲା ଆଉ ସେ ଆଟାଚ ଛାଡ଼ିଦେଇ ଚାଲିଗଲା। ଭଗବାନଙ୍କ ନାଁରେ ଶପଥ କରି କହୁଛି, ଏ ଆଟାଚ ବିଷୟରେ ଆମେ କିଛି ଜାଣିନୁ କି ଶୁଣିନୁ।
ହଁ ସାର୍, ମତେ ଫସେଇବା ପାଇଁ ଏଇଟା ହଉଛି କାହାର ଷଡ଼ଯନ୍ତ୍ର।
ଓ shut up! ଆରେ ତମେ କଣ ଭାବୁଛ ଆଇନ ଅନ୍ଧ, କିଛି ଜାଣିପାରେ ନା? ଆରେ ଏମିତି ଅଭିନୟ କଲେ ମୁଁ ତମକୁ ଛାଡ଼ିଦେବି? ଚୁପଚାପ କହୁଛି, ହାତଟା ଦେଖେଇ ଦିଅ। ଦଣ୍ଡା!
ଏ ସାର୍, ଏ ସାର୍,
ହାତ।
ନାଇଁ ସାର୍,
ଡକେଇ ଦିଅନ୍ତୁ ବାବୁ।
ନାଇଁ ସାର୍, ନାଇଁ, ତାଙ୍କୁ ବାନ୍ଧି ନିଅନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ତାଙ୍କ ଛଡା ମୋର ଏ ଦୁନିଆରେ ଆଉ କେହି ନାହିଁ। କାଲି ପତାଇ ଭିକ ମାଗୁଛି, ମୋର ଛୋଟିଆ ବାୟା ବସା ଟିକେ ଭାଙ୍ଗି ଦିଅନି, ଭାଙ୍ଗି ଦିଅନି।
ଆରେ ତମର ଏ କାହାଣୀ ଶୁଣି ଆଇନ କେବେ ବି କାହାକୁ ଛାଡ଼ି ଦେଇପାରେ ନା। ଦଣ୍ଡା!
Yes sir.
ଆସାମୀକୁ ଗାଡି ପାଖକୁ ନେଇ ଆସ।
Yes sir. ଶାନ୍ତି, ମିଛ ପାଖରେ ସତଟା ଆଜି ହାରି ଯାଇଛି ଶାନ୍ତି। ଆଜି ମୁଁ ଗୋଟାଏ ଅପରାଧୀ ପାଲଟି ଯାଇଛି। ମୋ ଭାଇକୁ ମୁଁ ଭୁଲ ବୁଝିଛି ଶାନ୍ତି, ଭୁଲ ବୁଝିଛି ମୁଁ।
ହେଲେ ତମେ କଣ ସତରେ ମତେ ଛାଡି ଚାଲିଯିବ? ହେଲେ ଯିବା ଆଗରୁ ତମେ ମୋ ମୁହଁରେ ଟିକେ ବିଷ ଦେଇଦିଅ, ମୁଁ ବିଷ ପିଇ ମରିଯିବାକୁ ଚାହେଁ।
ନାଇଁ ଶାନ୍ତି, ନାଇଁ, ନାଇଁ ଶାନ୍ତି, ନାଇଁ, ତମେ ସେମିତି କୁହନି। ଆରେ ଏ ଜୀବନଟା ହଉଛି କିଛି ଖରା ଆଉ କିଛି ଛାଇର ଛକା ପଞ୍ଚା ଖେଳ। ସେ ଖେଳରେ କିଏ କେବେ ଜିତିଯାଏ ତ କିଏ କେବେ ହାରିଯାଏ। ଭାଙ୍ଗି ପଡ ନା ଶାନ୍ତି। ଆରେ ପାରୁଛ ତ ଦୁଃଖ ସିନ୍ଦୁରକୁ ନିଜର କରି ଲୁହ ଅଳତାରେ କାହାଣୀ ଲେଖି ବଞ୍ଚିବା ଶିଖ ଶାନ୍ତି, ବଞ୍ଚିବା ଶିଖ।
ତମେ ସେମିତି କୁହନି, ସେମିତି କୁହନି ତମେ। ମୁଁ ତମକୁ ଛାଡି ବଞ୍ଚି ପାରିବିନି।
ଶାନ୍ତି, ମତେ ଯିବାକୁ ପଡିବ ଶାନ୍ତି।
ନାଇଁ, ଯିବାକୁ ଦେବେନି ତମକୁ।
ଆରେ ଇଏ ପରା ଆଇନ କାନୁନ କଥା। ଆମ ପାଖରେ କୋଉ ଅର୍ଥ ବଳ ଅଛି ଯେ ଆମେ ଆଇନକୁ କିଣି ପାରିବା? ଏଠି ବିନା ମୂଲ୍ୟରେ ସୁଖ କାହିଁ? ଏଠି ପରା ଦୁଃଖ ମାଗଣାରେ ମିଳେ। ହେଲେ ଟିକିଏ ସୁଖ ପାଇଁ ବହୁ ମୂଲ୍ୟ ଦବାକୁ ପଡେ। କାରଣ ଆମ ଭଳି ଗରିବ ମାନଙ୍କ ପାଇଁ ସୁଖ କିଣା ଏଠି, ଦୁଃଖ ମାଗଣା।
କାନ୍ଦିବା ପାଇଁ ତ ଆଖିର ଜନମ, ସିଏ କାନ୍ଦିବନି କାନ୍ଦିବ କିଏ?